ଓକିଲଙ୍କ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ହାଇକୋର୍ଟର ବରିଷ୍ଠ ଆଇନଜୀବୀ। ସମ୍ପୂର୍ଣ୍ଣ ଘଟଣାରେ ସମନ୍ୱୟର ଅଭାବ ଯୋଗୁଁ ଆଜି ଏଭଳି ପରିସ୍ଥିତି ଉପୁଜିଛି। ହାଇକୋର୍ଟ ଓକିଲଙ୍କ ଆନ୍ଦୋଳନ ଏବଂ ଆଭିମୁଖ୍ୟ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିକଟରେ ଭୁଲ ଭାବେ ତଥ୍ୟ ଉପସ୍ଥାପନ କରାଯାଇଛି। ଆସନ୍ତା 8 ତାରିଖରେ ହାଇକୋର୍ଟ ବାର ସଭାପତି ଏବଂ ଅଧ୍ୟକ୍ଷ ହାଜର ହୋଇ ପକ୍ଷ ରଖିବା ପରେ ସବୁ ସ୍ପଷ୍ଟ ହୋଇଯିବ ଏବଂ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ହାଇକୋର୍ଟ ବାରର ପୂର୍ବତନ ସଭାପତି ଅଶୋକ ମହାପାତ୍ର। ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଗତକାଲି କଠୋର ଆଭିମୁଖ୍ୟ ଗ୍ରହଣ କରି ବ୍ୟକ୍ତିଗତ ଭାବେ ହାଜର ହୋଇ ଜବାବ ରଖିବା ପାଇଁ ଓଡ଼ିଶା ବାର୍ କାଉନସିଲ୍ ଅଧ୍ୟକ୍ଷ ଏବଂ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନର ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ଆମର ଆନ୍ଦୋଳନାତ୍ମକ ପନ୍ଥା ଥିଲେ କୌଣସି ଆଇନଜୀବୀ କହିପାରିବେ କି ଯେ ଆମେ କାହାକୁ ବିରୋଧ କରୁଛୁ? ଆପଣ ଯଦି ଦେଖିବେ, ନିଜେ ରେଜିଷ୍ଟ୍ରାର ଜେନେରାଲ ଯେଉଁ ଦରଖାସ୍ତ ଦେଇଛନ୍ତି, ସେ କୌଣସି ଆପତ୍ତି କରିନାହାନ୍ତି। ତେଣୁ ଭାବୁଛୁ କୌଣସି ପୋଲିସ ବା ପାରାମିଲିଟାରୀ, ଏଇଟା ଗୋଟେ ବୁଝାମଣା ଟିକେ ଦୂରତା ସୃଷ୍ଟି ହେଇଛି। ସେଇଟାକୁ ନିଶ୍ଚିତ 8 ତାରିଖର ଆମର ଯେ ସଭାପତି ଏବଂ ବାର୍ କାଉନସିଲ୍ ଚେୟାରମ୍ୟାନ୍ ନିଶ୍ଚିତ ଯାଇକି ସତ୍ୟର ରୂପରେଖ ଦେଇକି ମାନ୍ୟବର ବିଚାରପତି ଖଣ୍ଡପୀଠଙ୍କୁ ବୁଝିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ଏହାର ଆଶୁ ସମାଧାନ ହେବ।